ରାୟଗଡା ଜିଲ୍ଲା ଗୁଡାରି ଵିଜ୍ଞାପିତ ଅଞ୍ଚଳ ପରିଷଦ ବସ୍ତିଵାସିନ୍ଦାଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିବାରେ ଅନିୟମିତ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସୋମବାର ଦିନ ଶତାଧିକ ମହିଳା ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟକୁ ଯାଇ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇଥିବା ସମସ୍ତ ତଥ୍ୟ ବସ୍ତି ଅଞ୍ଚଳ ନିୟମ ଅନୁସାରେ କରାଯାଇନଥିବା ମହିଳାମାନେ ନିର୍ବାହୀ ଅଧିକାରୀ ଗାୟତ୍ରୀ ଦେବୀ ସାହୁଙ୍କୁ ଜଣାଇଥିଲେ। ଦିଲ୍ଲୀରୁ ସିଆଇଟ୍ରନ୍ ନାମକ ଏକ ଘରୋଇ ସଂସ୍ଥା ଗୁଡାରି ଏନ୍ଏସିରେ 8 ଗୋଟି ବସ୍ତିର ଘରଡିହ ପଟ୍ଟା ପାଇଁ ସର୍ଭେ କରିଥିଲେ। କିନ୍ତୁ ଉକ୍ତ କମ୍ପାନୀ ନିଜ ଇଚ୍ଛା ମୁତାବକ ସର୍ଭେ କରି ଭୁଲ ତଥ୍ୟ ପ୍ରଶାସନ ନିକଟରେ ଦେଇଛନ୍ତି। ଫଳରେ ସ୍ଥାନୀୟ ବସ୍ତିବାସିନ୍ଦା ପଟ୍ଟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସଠିକ୍ ଭାବରେ ସର୍ଭେ କରି ବସ୍ତିବାସିନ୍ଦାଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି। ଗୁଡାରିରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଜାଗା ସରକାର ତରଫରୁ 323 ସ୍କୋୟାର ଫିଟ୍ ଫ୍ରିରେ ଦେଲେ, ଆଉ ଯିଏ ଚାହୁଁଛ ଅଧିକା 323 ସ୍କୋୟାର ଫିଟ୍ ଦେବ ବୋଲେ ତାଙ୍କର ଲ୍ୟାଣ୍ଡ ଭ୍ୟାଲ୍ୟୁ ଅନୁସାରେ ପଇସା ବାନ୍ଧିବ। ସେଥିପାଇଁ ଇଣ୍ଡିଭିଜୁଆଲ ଯାହା ଲ୍ୟାଣ୍ଡକୁ ଯେତିକି ଭ୍ୟାଲ୍ୟୁ ଅଛି ସେଇଟା ଆସିଲା, ସେଇଟା ବାନ୍ଧିଲେ ସେତିକି ନେବେ, ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ପାଇବେ। ସେ ସାର୍ଟିଫିକେଟ୍ ଆସିଲା ପରେ ଆପଣମାନେ PMAY ଆବାସ ଆପ୍ଲାଏ କରିବେ।